ନିଜର କର୍ମଫଳକୁ ତ ଭୋଗିବାକୁ ନିଶ୍ଚିନ୍ତ ପଡ଼ିବ। ହୁଏତ ତମେ ଏ ଜନ୍ମରେ କିଛି କର୍ମ ସେମିତି ନ କରିଥାଅ, କିନ୍ତୁ ପୂର୍ବ ଜନ୍ମର କିଛି କର୍ମ ଯୋଗୁଁ ତୁମକୁ ଏ ଜନ୍ମରେ ତାହା ଭୋଗିବାକୁ ଅବଶ୍ୟ ପଡ଼ିବ। କିନ୍ତୁ ମୁଁ ସେ କର୍ମକୁ ତୁମକୁ ହାଲକାରେ ଦେବି। ମୁଁ ଯେପର୍ଯ୍ୟନ୍ତ ଅଛି, ତୁମକୁ ପୁରା କର୍ମଫଳ ଭୋଗିବାକୁ ପଡ଼ିବନି, ତୁମକୁ ଏତେ କଷ୍ଟ ସହିବାକୁ ପଡ଼ିବନି। ମୁଁ ଅଳ୍ପରେ ତୁମକୁ ସେ ସବୁରୁ ଉଦ୍ଧାର କରିଦେବି। ବ୍ୟସ୍ତ ହୁଅ ନାହିଁ, ମୁଁ ତୁମ ସହିତ ଅଛି। କାହିଁକି ସେମିତି ଭାବୁଛ ଯେ ମୁଁ ନାହିଁ ବୋଲି? ମୁଁ ଅଛି, ତୁମ ପାଖେ ପାଖେ ସବୁବେଳେ ଅଛି। ଯେତେବେଳେ ମୋ ଛୁଆମାନେ କାନ୍ଦୁଛନ୍ତି, ତାଙ୍କୁ କଷ୍ଟ ହେଉଛି, ମୁଁ ବି କଷ୍ଟରେ ରହୁଛି। କେଉଁ ଛୁଆ କାନ୍ଦିଲେ କ'ଣ ତା ବାପା କେବେ ଖୁସିରେ ରହିପାରିବ? ତାହେଲେ ତୁମେ କାନ୍ଦନି। ତୁମେ କାନ୍ଦିଲେ ମୋତେ ବି କଷ୍ଟ ହେଉଛି। ଆଜି ତୁମେ ଯେତିକି କାନ୍ଦୁଛ, ଆଗାମୀ ଭବିଷ୍ୟତରେ ତାଠୁ ବହୁତ ଗୁଣରେ ଅଧିକ ତୁମେ ଖୁସିରେ ରହିବ। ସେତିକି ମୋ ଉପରେ ବିଶ୍ୱାସ ରଖ। ମୁଁ ତୁମ ଭବିଷ୍ୟତ, ଉନ୍ନତ ଭବିଷ୍ୟତ ପାଇଁ କାର୍ଯ୍ୟ କରୁଅଛି। ସବୁକିଛି ତୁମର ମଙ୍ଗଳ ହିଁ ହେବ। ମୁଁ ସବୁବେଳେ ତୁମକୁ କହିଛି, ଶ୍ରଦ୍ଧା ଏବଂ ସବୁରି। ଶ୍ରଦ୍ଧା ମାନେ ହେଉଛି ବିଶ୍ୱାସ, ସବୁରି ମାନେ ହେଉଛି ଧୈର୍ଯ୍ୟ। ଏହି ଦୁଇଟି ଯାକ ଯଦି ତୁମେ ଜୀବନରେ ରଖିବ, ତାହେଲେ ଯେକୌଣସି ବି ପରିସ୍ଥିତି ଆସୁନା କାହିଁକି, ତୁମେ ସେ ପରିସ୍ଥିତିରୁ ନିଶ୍ଚିନ୍ତ ବାହାରିଯିବ। ମୋ ଉପରେ ବିଶ୍ୱାସ ଅଛି ନା ତୁମର? ଅଛି ନା? ଧୈର୍ଯ୍ୟ ଧର, ମୋ ହାତ ଧରିକି ଆଗକୁ ଚାଲ। ଯେଉଁ ଜିନିଷଟା ତୁମ ପାଇଁ ଠିକ୍ ଅଟେ, ମୁଁ ତୁମକୁ ସେ ଜିନିଷ ନିଶ୍ଚିନ୍ତ ଦେବି। ଭବିଷ୍ୟତଟା ମୁଁ ଦେଖିଛି ତୁମ ପାଇଁ, କେଉଁଟା ତୁମ ପାଇଁ ଭଲ ସେଇଟା ମୁଁ ବହୁତ ଭଲସେ ଜାଣିଛି। ଧୈର୍ଯ୍ୟ ଧର, ତୁମ ପାଇଁ ଯେଉଁ ଜିନିଷ ଭଲ, ଉପଯୁକ୍ତ ସମୟରେ ମୁଁ ତୁମକୁ ସେ ଜିନିଷ ନିଶ୍ଚିନ୍ତ ଦେବି। ତୁମର କେବେ ବି କୌଣସି ବି ଖରାପ ହେବା ପାଇଁ ମୁଁ ଦେବିନି। ଯେପର୍ଯ୍ୟନ୍ତ ମୁଁ ତୁମ ସହିତ ଅଛି, ସେ ପର୍ଯ୍ୟନ୍ତ ତୁମକୁ କାହାକୁ ବି ଡରିବା ଦରକାର ନାହିଁ। ତୁମର କିଛି ବି ଅସୁବିଧା ହେବନି, ସବୁ କାର୍ଯ୍ୟ ସୁରୁଖୁରୁରେ ହୋଇଯିବ। ମୁଁ ଅଛି ନା, ଜମା ବ୍ୟସ୍ତ ହୁଅ ନାହିଁ। ମୋର ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ।